ମୋତେ ମିଥ୍ୟା କେସ୍ କରାହେଲା। ତଥାପି ସତ୍ୟ ଘଟଣା, ସତ୍ୟ ନ୍ୟାୟ ପାଇଁ ଭଗବାନ ଆଶୀର୍ବାଦରୁ ମୁଁ ଆଜି ସମ୍ମାନ ପାଇଲି। ମୁଁ ନିରୀହ ମା ଭଉଣୀମାନେ ପାଇଁ ମୋର ଲୁହ ଗଡ଼ିଥିଲା ମଦମୁକ୍ତ, ଗତିମୁକ୍ତ, ଜମିମୁକ୍ତ ପାଇଁ। ସେଇଟା ମୋତେ ଆଜି ଭଗବାନ ଆଶୀର୍ବାଦ ଦେଇଛନ୍ତି। ଦେଖନ୍ତୁ, ନିଜେ ଆମେ ପରିବର୍ତ୍ତନ ହେବାକୁ ପଡ଼ିବ ସାର୍। ଦେଖନ୍ତୁ, ସେମିତି କିଛି ଆମେ ନାହିଁ। ବର୍ତ୍ତମାନ ସମ୍ବିଧାନ ଆଇନରେ ଯେଉଁ ଅଛି, ସେ ଦଳକୁ ଏ ଦଳକୁ ଆମେ ସେ କଥା ନୁହଁ। ବର୍ତ୍ତମାନ ସେଇଟା ହେଉଛି ଆପଣ ହିଁ ଦଳ, ଆପଣ ହିଁ ବଳ। ଆପଣ ଯେଉଁ ଜାଗାରେ ନ୍ୟାୟ ପ୍ରକ୍ରିୟା ଭାବରେ ଯେଉଁ କହିବେ, ସେ ରାସ୍ତାରେ ଆମେ ଚାଲିବୁ ପଡ଼ିବ। ବୋଲିକିରି ଯେଉଁମାନଙ୍କର ମୂଲ କଟୁଛନ୍ତି, ସେମାନଙ୍କୁ ଇଞ୍ଚେ ଜାଗା ନାହିଁ। ଏ ଜାଗାକୁ ଯେଉଁ ଜାଗା ଅଛି, ଯେଉଁ ଅନବାଦୀ କେଉଁଠି ଅଛି, ପାହାଡ଼ ଜଙ୍ଗଲ ଅଛି, ସେଠି ସେଟା ହେଉଛି ସରକାରଙ୍କର ଦାୟିତ୍ୱ। ସମ୍ବିଧାନ ଆଇନ ଅନୁସାରେ ସେମାନଙ୍କୁ ନ୍ୟାୟ ପ୍ରକ୍ରିୟା ଭାବରେ ଦିଅନ୍ତୁ, ମାପିକିରି ଯେଉଁ ଜମି ଦିଆଯାଉ। ଆଦିବାସୀଙ୍କର ଯେଉଁ ମାନେ ମୂଲ କଟୁଛନ୍ତି ସେମାନଙ୍କୁ, ଆଜି ଯେଉଁମାନେ ମୂଲ କଟୁଛନ୍ତି ତାଙ୍କର ପାଖରେ ଜମି ନାହିଁ, ହଡ଼ପ ହେଇଯାଇଛି। ସେଟା ଭେରିଫିକେସନ୍ କରାଯାଉ।
ତାଙ୍କ ଜମିରେ
ପ୍ରକୃତରେ କାହାର ଜମି ଥିଲା ପୂର୍ବପୁରୁଷରେ? ଯେଉଁମାନେ ମୂଲ କଟିଥିଲେ ସେ ଜମି ଆଜି ନାହିଁ। ସେଥିପାଇଁ ସରକାର ତଦନ୍ତ କରିବା ଆବଶ୍ୟକ ନ୍ୟାୟ ପ୍ରକ୍ରିୟା ଭାବରେ ସମ୍ବିଧାନ ଆଇନ ଅନୁଯାୟୀ। ଦେଖନ୍ତୁ, ନିଶ୍ଚିତ ଭାବରେ ଆଦିବାସୀଙ୍କର ଜମି ଯେଉଁ ପ୍ରକାର ପୂର୍ବପୁରୁଷ ଥିଲା, ହିଂସାକୁ କେବେ ଆଦିବାସୀମାନେ ବିଶ୍ୱାସ କରନ୍ତି ନାହିଁ। ହିଂସା କିଏ କରୁଛି? ଜମିରେ ଚାଷ କରୁଛି ଆଦିବାସୀ। ଆପଣ ଦେଖିବେ, ହିଂସା କେଉଁଠି କରୁଛି, କିଏ କରୁଛି ହିଂସା? ଜମିକୁ ମରାମତି କରିକି ଚାଷ କରୁଛି, ମୂଲ କଟୁଛନ୍ତି, ସେ ହିଂସା କେଉଁଠି କରୁଛି? ଆପଣ ନିଜେ ନିଶ୍ଚିତ ଭାବରେ ସେଇଟା ଗଣମାଧ୍ୟମ ବିଚାର କରନ୍ତୁ। ହିଂସା କିଏ କରୁଛି? ନିଜେ ରାତି ଆସି ଦିନ ସାରା କଟୁଛି, ରାତି ଆସିକିରି ଘରେ ଶୋଉଛି, ମୁଠେ ମାନେ ଖାଇକିରି ଖାଇବାକୁ ମଧ୍ୟ ମିଳୁନି। ଆଉ ହିଂସା କିଏ କରୁଛି ସେଟା ନିଶ୍ଚିତ ଭାବରେ ଆଜି ନହେଲେ କାଲିକି ସରକାର ନିଶ୍ଚିତ ଭାବରେ ଜାଣିବେ।